କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ କଂଗ୍ରେସ। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ଶିଶୁ ଭବନକୁ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତର ପ୍ରଥମ ଦିନ ରାହୁଲ ବରଗଡ଼ରେ ଚାଷୀ ବଞ୍ଚାଅ ପଦଯାତ୍ରାରେ ସାମିଲ ହେବେ।
2 ସପ୍ତାହରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ କିଛି ଦିନ ଧରି ଚର୍ଚ୍ଚାରେ ରହିଛି କଟକ ଶିଶୁ ଭବନ। ଏବେ ଶିଶୁ ମୃତ୍ୟୁହାର କମିଛି, ହେଲେ କମିନାହିଁ ଏହାକୁ ନେଇ ଚାଲିଥିବା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବି ଯିବେ ଶିଶୁ ଭବନ। 2 ଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ 11 ତାରିଖରେ ରାହୁଲ ଶିଶୁ ଭବନ ଯିବେ। 2014 ନିର୍ବାଚନ ପରେ ଏହା ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଗତବର୍ଷ ଅକ୍ଟୋବର 20ରେ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ପାଇଁ କୋରାପୁଟ ଆସିଥିଲେ ରାହୁଲ। ଏଥର ଗସ୍ତରେ ବି ରହିବ ଚାଷୀ ପ୍ରସଙ୍ଗ। ଚାଷୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହୋଇ ବରଗଡ଼ର ଦେବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାହୁଲ। ରାହୁଲଙ୍କ ଗସ୍ତ ପାଇଁ ଚଳଚଞ୍ଚଳ କଂଗ୍ରେସ ଶିବିର। ଦଳର ବରିଷ୍ଠ ନେତା ଏକାଠି ହୋଇ ଗସ୍ତକୁ ସଫଳ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି।
ବରଗଡ଼ ଜିଲ୍ଲାର ଦେବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରାରେ ଯିବାର କାର୍ଯ୍ୟକ୍ରମ ଅଛି। ସେଠି କଂଗ୍ରେସର ଚାଷୀ ବଞ୍ଚା ଆନ୍ଦୋଳନ, ସେ ଆନ୍ଦୋଳନର ପଦଯାତ୍ରା କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ଦିନ କଟକ ଶିଶୁ ଭବନ ପରିଦର୍ଶନ ପ୍ରଥମରୁ କରିବା ପରେ ଭୁବନେଶ୍ୱରରେ କର୍ମଶାଳା ରଖିଛୁ, ସେଥିରେ ମଧ୍ୟ ରାହୁଲଜୀ ଯୋଗ ଦେବେ।
ଆମର ଯେଉଁପରି ଭାବରେ ବିରୋଧୀ ଦଳର ଭୂମିକା ଆମେ ଗ୍ରହଣ କରିବା କଥା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏବଂ ରାଜରାସ୍ତାରେ ଆମେ ଚଲେଇ ଆସିଛୁ ଏବଂ ତାକୁ ଆମେ ଆଗକୁ ଜାରି ରଖିବୁ। ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଗାମୀ ଦିନରେ ବହୁତ ଭଲ କରିବ ଏବଂ ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି, ଏହାଦ୍ୱାରା ଆମକୁ ବହୁତ ଫାଇଦା ହେବ।
କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁକୁ ନେଇ ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ବିଜେପି ବିଧାୟକ ଓ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା। ଦୁଇଟି ପର୍ଯ୍ୟାୟରେ କେନ୍ଦ୍ରୀୟ ଡାକ୍ତର ଟିମ୍ ବି ଶିଶୁ ଭବନ ଆସିଥିଲେ। ତେବେ ଦ୍ୱିତୀୟ ଦଫାରେ ଆସିଥିବା ଟିମ୍କୁ ରାଜ୍ୟ ସରକାର ଫେରାଇ ଦେବା ପରେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Resident doctor, permanent doctor, specialise doctor, ଏସବୁ ଜିନିଷରେ ଯାହାକୁ ମଜା ନେବାର ଅଛି ଛୁଆଙ୍କୁ ମାରିକି ସେ ମଜା ନିଅନ୍ତୁ। କମ୍ ସେ କମ୍ ଏ ପ୍ରକାର କଥା ଓଡ଼ିଶାର ସାମଗ୍ରିକ କଥା ଅଛି। ଦିଲ୍ଲୀ ଭାବିବ କ'ଣ? ସେ ଛୋଟ ଛୁଆଙ୍କ ଜୀବନକୁ ନେଇକି ରାଜନୀତି ନ କରାଯାଉ, କେନ୍ଦ୍ର ଓ ରାଜ୍ୟର ତୁ ତୁ ମେମେ ନ କରାଯାଉ।
କେନ୍ଦ୍ରମନ୍ତ୍ରୀ ଦେଖି ସାରିଲା ପରେ ଷ୍ଟାଫ୍ ପଠେଇଥିଲେ ତ ଆମେ ସେଇଟାକୁ ତ ମନା କରୁଛୁ। ସେଇଥିପାଇଁ ଷ୍ଟାଫ୍ ପଠେଇଥିଲେ, ଷ୍ଟାଫ୍ ଫେରେଇ ଦେଲୁ। ଆମକୁ ବିଶେଷଜ୍ଞ ଦରକାର, କାରଣ ଜାଣିବା ଦରକାର କାହିଁକି ମୃତ୍ୟୁ ଘଟିଲା, ଯେ ଜୀବାଣୁ ପାଇଁ ଘଟିଲା କି ଦେଖରେଖ ଅଭାବରୁ ଘଟିଲା କି ଭିତ୍ତିଭୂମିର ଅଭାବରୁ ଘଟିଲା। ତେଣୁ ଆମକୁ ତଦାରଖର ଆବଶ୍ୟକତା ଅଛି, ଆମ ଟିମ୍ର ଆବଶ୍ୟକତା ନାହିଁ।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପ ଏବେ ବେଶ ଉତ୍ସାହିତ। କଂଗ୍ରେସ ଉପାଧ୍ୟକ୍ଷ ଫେରିବା ପରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ସାରା ରାଜ୍ୟରେ ପଦଯାତ୍ରା କରିବାକୁ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। କିଛି ଦିନ ଧରି ଦଳୀୟ ମତଭେଦକୁ ନେଇ ଚର୍ଚ୍ଚାରେ ଥିବା ରାଜ୍ୟ କଂଗ୍ରେସ ପାଇଁ ରାହୁଲଙ୍କ ଏହି ଗସ୍ତ କି ସଞ୍ଜୀବନୀ ଦେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।